ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ।
କଂଗ୍ରେସର ହାଲ୍ଲାବୋଲରେ ବିଧାନସଭାରେ ଅଚଳାବସ୍ଥା। ବିଜେପି ଆଣିଲା ମା ପୁଅ ଥିଓରୀ। ଇରାଶିଷ କହିଲେ, ମା ପୁଅଙ୍କ କଥାରେ ଚାଲୁଛି ଓଡିଶା କଂଗ୍ରେସ। ରାଜ୍ୟ କଂଗ୍ରେସ ମା ପୁଅଙ୍କ ବୁଦ୍ଧିରେ ଅନୁପ୍ରାଣିତ। ଦେଶରେ ଶେଷ ହୋଇଗଲାଣି ଦଳ, ରାଜ୍ୟରେ ହୋଇଯିବ କି ତଳିତଳାନ୍ତ?
ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ। ମାନ୍ୟବର
ଚାଲିପାରିଲା ନାହିଁ ପ୍ରଶ୍ନକାଳ, ହୋଇପାରିଲା ନାହିଁ ଶୂନ୍ୟକାଳ ଆଲୋଚନା। ଗୃହ ଆରମ୍ଭରୁ ହୁଇସିଲ ବଜାଇ ହଟ୍ଟଗୋଳ କଲେ କଂଗ୍ରେସ ବିଧାୟକ। ପୂର୍ବତନ ବିଧାୟକ ସ୍ୱର୍ଗତ ଦେବରାଜ ସେଠଙ୍କ ବିୟୋଗରେ ଆଗତ ଶୋକ ପ୍ରସ୍ତାବ ପରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ କଂଗ୍ରେସ ବିଧାୟକ।
ହୁଇସିଲ ବାଦନ କରିବାରୁ ବିରତ ରହନ୍ତୁ।
ଆଜି ବି ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ପ୍ରତିବାଦ କରିଥିଲା। ଆଗରୁ କଳାପଟି ବାନ୍ଧି ହାତରେ ପ୍ଲାକାର୍ଡ ଧରି ହୋହାଲା କରୁଥିଲେ, କିନ୍ତୁ ଆଜି ହୁଇସିଲ ଫୁଙ୍କି ଅଭିନବ ଢଙ୍ଗରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ତେବେ ହଟ୍ଟଗୋଳ ଭିତରେ ମାତ୍ର କିଛି ସମୟ ଚାଲିପାରିଥିଲା ପ୍ରଶ୍ନକାଳ।
ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ। ମାନ୍ୟବର
ବାଚସ୍ପତିଙ୍କ ବାରମ୍ବାର ଅପିଲ ସତ୍ତ୍ୱେ କଂଗ୍ରେସ ବିଧାୟକମାନେ ନିଜ ସିଟ୍କୁ ଯାଇନଥିଲେ। ଫଳରେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ କଂଗ୍ରେସ ବିଧାୟକମାନେ ଏତିକିରେ ଅଟକି ନଥିଲେ। ଗୃହ ବାହାରକୁ ଆସି ଗାନ୍ଧୀ ମୂର୍ତ୍ତି ତଳେ ହୁଇସିଲ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ପରେ ମୁଲତବୀ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିନଥିଲା କଂଗ୍ରେସ।
ଏ ସରକାର ମଧ୍ୟ କାଲା ବଧିର ହେଇଯାଇଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ ନିର୍ଯାତନା ବାରମ୍ବାର ହେଉଛନ୍ତି। ଷଷ୍ଠ ଶ୍ରେଣୀ ଝିଅ ମଧ୍ୟ ଗର୍ଭବତୀ ହେଉଛନ୍ତି। ଆପଣ ଯେଉଁ କୌଣସି ଯେତେ ଜିଲ୍ଲାରେ ଦେଖିବେ, ସବୁ ଜିଲ୍ଲାରେ ମଧ୍ୟ ନାରୀ ଧର୍ଷଣ, ଝିଅମାନେ ନିର୍ଯାତିତ ହେଉଛନ୍ତି। ଗୃହ କମିଟି କରନ୍ତୁ, ଆମେ ନିଶ୍ଚୟ ଭାବେ ଗୃହରେ ସାମିଲ ହେବା ପାଇଁ ଚାହୁଁଛୁ।
ସେପଟେ କଂଗ୍ରେସର ହୁଇସିଲ ମାରି ପ୍ରତିବାଦକୁ ନେଇ କଡ଼ା ଜବାବ ରଖିଲା ବିଜେପି। କଂଗ୍ରେସ ଯେଉଁଭଳି ଢଙ୍ଗରେ ହୁଇସିଲ ମାରି ପ୍ରତିବାଦ କରୁଛି, ତାହା ଅଶୋଭନୀୟ। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବା ପରେ ଏ ପ୍ରସଙ୍ଗ ଉଠାଇବାରେ କୌଣସି ଆବଶ୍ୟକତା ନାହିଁ। ବାରମ୍ବାର ପ୍ରତିବାଦ ଯୋଗୁଁ ପ୍ରଶ୍ନକାଳ ଚାଲିପାରୁନାହିଁ। ରାଜ୍ୟବାସୀଙ୍କ ସ୍ୱାର୍ଥ ବ୍ୟାହତ ହେଉଛି। ଦିଲ୍ଲୀରୁ ମା ପୁଅଙ୍କ ନିର୍ଦ୍ଦେଶରେ କଂଗ୍ରେସ ଏଠି ପରିଚାଳିତ ହେଉଛି। ମୁଲତବୀ ଆଲୋଚନା ପରେ କଂଗ୍ରେସ ଯଦି ଅଧିକ କିଛି କହିବାକୁ ଚାହୁଁଛି, ତେବେ ଶୂନ୍ୟକାଳ ଓ ଅନ୍ୟ ସମୟରେ ଉଠାଇ ପାରିବେ। କିନ୍ତୁ ପ୍ରତିବାଦ କରି ଗୃହ ଚଲେଇ ନଦେବାକୁ ରାଜ୍ୟବାସୀ ଗ୍ରହଣ କରିବେନି ବୋଲି ବିଜେପି କହିଛି।
ଓଡ଼ିଶାବାସୀ ସ୍ୱାର୍ଥକୁ ଲକ୍ଷ୍ୟ ନ କରି ବାରମ୍ବାର ହାଉସ୍କୁ ବନ୍ଦ କରିବା ପ୍ରୟାସ କରିବା ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦଳ ଏକଥା କରୁଛି, ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ମୋ ପ୍ରଶ୍ନ ହେଲା ଯେ ଯେଉଁ କାହାଠୁ ନିର୍ଦ୍ଦେଶ ମାନେ ପାଇଛନ୍ତି? ଏ ଯେଉଁ ମା ପୁଅ ଦିଲ୍ଲୀରେ ବସିଛନ୍ତି, ସେମାନେ ତ ଭାରତବର୍ଷକୁ ଯେଉଁଭଳି ଭାବରେ ବର୍ବାଦ କଲେ, କାହିଁକି ଏଭଳି କାମ କରୁଛନ୍ତି ଯେଉଁଥିରେ କି ସେମାନେ ନିଶ୍ଚିହ୍ନ ହୋଇଯିବେ?
ଦେଶରେ କଂଗ୍ରେସର ସ୍ଥିତି ବିପର୍ଯ୍ୟସ୍ତ। ଅସ୍ତିତ୍ୱ ବଞ୍ଚାଇବାକୁ ଆଞ୍ଚଳିକ ଦଳଙ୍କ ଭରସାରେ ଦେଶର ସର୍ବପୁରାତନ ଦଳ। ବିଭିନ୍ନ ସମୟରେ ଦେଶ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହେଉଛନ୍ତି କଂଗ୍ରେସର ସର୍ବୋଚ୍ଚ ନେତା। ଓଡ଼ିଶା ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ବହୁ କଷ୍ଟରେ 2 ଅଙ୍କ ଛୁଇଁଛି। ତେଣୁ ଭବିଷ୍ୟତରେ କଂଗ୍ରେସର ଅବସ୍ଥା କ'ଣ ହେବ, ତାରି ଉପରେ ରହିଛି ସମସ୍ତଙ୍କ ନଜର।
ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।